କାଳୀ ପୂଜା, ମାସ ଲୋକର ପୂଜା।
ମା ତ ପୂଜା ନା, ରନ୍ଧା ରନ୍ଧି ଚାଲିଛି, ଖାଇବା। ଜୟ ମା କାଳୀ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଉଠି ପଡ଼ୁଛି, ସକାଳ ହେଇଛି 8:30। ଆଉ ଆମର ଭଞ୍ଜ ବାବୁ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଦେଖିପାରୁଥିବେ, ଟେଣ୍ଟଣା, ଏଇଟା କଇଁ ଫୁଲ, ଧଳା କଇଁ। କିଏ ତୋଳିକି ଆଣିଲୁ?
ଶୁକ୍ଲାର ବନ୍ଧରୁ।
ଶୁକ୍ଲାର ବନ୍ଧର ନା? କେଠି ବନ୍ଧଟା ସେଇଟା?
ଏଟା ଆମ ହାଟଘାଟ ଯାଇତେ।
ହାତ ପାଖରେ ନା?
ହୁଁ।
ତମେ ବି ଯାଇଛ ନା? ଏଇଆ ସବୁ ତା ସାଙ୍ଗ ସବୁ ଆସିଛନ୍ତି। ଦେଖିପାରୁଥିବେ ଧଳା କଇଁ। ଏଇଟା କି ସେ ପୂଜା ହବ ନା ଆଜି?
ପୂଜା ହବ ଆଜି, ଗୁହାଳରେ ଲାଗେ।
ଗୁହାଳରେ ନା?
ଗୁହାଳ ଯେତେବେଳେ ପୂଜା କରାଯାଏ ସେତେବେଳେ।
ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଧଳା କଇଁ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ପଳେଇ ଆସିଛି। ଆଉ କଲେଜ ଯିବାର ନାହିଁ?
କଲେଜ କାଳୀ ପୂଜା, ମାସ ଲୋକର ପୂଜା।
ମା ତ ପୂଜା ନା? ଆଉ ଆପଣମାନଙ୍କୁ ବି ସେୟାର କରିବି ଆମର କ'ଣ ବେ ସେଟା ଭଞ୍ଜ, ସେଇ ଗୋରୁ କ'ଣ ଦୌଡ଼େ, ସେଟା କିସ କୁହନ୍ତି? ଏଁ, ଗୋରୁ ଖୁଣ୍ଟା। ଗୋରୁ ଖୁଣ୍ଟା କ'ଣ ଗୋଟେ ହୁଏ, ସେଇଟା ପ୍ରୋସେସ୍ କ'ଣ କେମିତି ମୁଁ ଆପଣଙ୍କ ସେୟାର କରିବି। କିନ୍ତୁ ଏ ବ୍ଲଗ୍ରେ ନୁହେଁ, ନେକ୍ସଟ ବ୍ଲଗ୍ରେ ଆସିବ। ସେଇଟା ଶୁକ୍ରବାର ଦିନ ହବାର ଅଛି। ମୁଁ ଯିବି, ପ୍ଲାନିଂ ହେଉଛି। ମାନେ ସେଇଟା କେମିତି କୁହନ୍ତୁ ନା, ଅଣ୍ଡା ଗୋଟେ ଥିବ ସେଠି, ସବୁ ଗୋରୁ ଛାଡ଼ାଯିବ।
ସେଟା କାଲି ସେଟା।
ସେଇ ଅଣ୍ଡାଟା ନା ହେଇସାରିଛି ନା? କାହାର ଘର ମାରିଲେ?
ସେଟା ଆମ ଗାଁ ସେ।
ଆଉ ଏଇଟା ଯେ ହବ, ରେସିଂ ହବ ନା କିସ?
ଏଟା ରେସିଂ ନାହିଁ, ଏଟା ଗାଈଟା କେମିତି ଗୋରୁଟାକୁ ଖୁଣ୍ଟେଇବେ, ବଳଦଟାକୁ ଖୁଣ୍ଟେଇକି ତାପରେ ସେ ଏତିକି ବଡ ଗୋଟେ ଛାଲଟା ଆଣନ୍ତି, ଛାଲ ଟାଇପରଟା।
କିସ କହିଲୁ, କିସ କହିଲ, ଆଉଥରେ କହ।
ଯିବେ, ଗୋରୁଟାକୁ ଫାଷ୍ଟ ଖୁଣ୍ଟେଇଲେ ହେଲା, ଖୁଣ୍ଟେଇକି ତାକୁ ବାନ୍ଧିଲେ ଭଲସେ। ବାନ୍ଧିଲା ପରେ ତାପରେ ଏତିକି ବଡ ଗୋଟେ ଛାଲ ଟାଇପର ଗୋଟେ କନାଟା ନା କି ସେଟା ଆଣନ୍ତି ହେଲା। ତ ନେଇକି ତାପରେ ଗୋରୁ ପାଖରେ ଦେଖନ୍ତି, ଗୋରୁଟା ମାରେ ସେଟା। ତା ଚାରିପଟେ ଲୋକ ଛିଡା ହେଇଥିବେ, ଗୀତ ଗାଉଥିବେ, ମାଦଳ ବଜାଉଥିବେ।
ବାସ୍, ଆଉ ସେଇଆ ମୁଁ ତ ଆପଣଙ୍କ ସହିତ ସେୟାର କରିବି ସେରକମ କ'ଣ ପ୍ରୋସେସ୍, ନୂଆ ଜିନିଷଟା। ଆଉ ଏବେ ଯିବା, ଆଉ ଭଞ୍ଜ ବି ତାର ପଳେଇବ, କାହିଁକିନା ତାର ପୂଜା ଅଛି କ'ଣ କହୁଥିଲା। ଆଉ ଆମେ ବି ଯିବା, ଆମର ଗାଧା ଗୁଧି କରିକି ଆମର କଲେଜ ପାଇଁ ବି ରେଡ଼ି ହେବା, ଠିକ୍ କି ନାହିଁ? ଆଉ ଚାଲନ୍ତୁ, ଏବେ ଯିବା ଆମେ, ସିଏ ତାର ପଳଉ, ଠିକ୍ ନା? ଏବେ ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇସାରିଛେ କଲେଜ ଯିବା ପାଇଁ। ଆଉ ପାଖାପାଖି ହେଇଗଲାଣି 10ଟା। ମୁଁ କୁହେନି କି ସାଙ୍ଗମାନେ, ମାନେ ମୁଁ ଯେତେ ଟ୍ରାଏ କରେ ଜଲ୍ଦି ବାହାରିବା ପାଇଁ, ବଟ୍ ଲେଟ୍ ହିଁ ହେଇଯାଏ। କେମିତି କେଜାଣି ସେଇଟା ମୁଁ ଜାଣିପାରୁନାହିଁ। କାଲିଠୁ ରୁଟିନ୍ର ସବୁ କିଛି କରତେ ପଡ଼ିବ ବୋଧେ। ଆଉ ଚାଲନ୍ତୁ, ଏବେ ଯିବା ଜଲ୍ଦି ଜଲ୍ଦି, କାହିଁ କ୍ଲାସ୍ କରିବା ପାଇଁ ପଡ଼ିବ ଖାଇକି ବି। ଆଉ ଠିକ୍ ନା? ଚାଲନ୍ତୁ, ମୁଁ ଏକାଥରେ କ୍ଲାସ୍ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆଉ ଟାଇମ୍ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଏକାଥରେ କ୍ଲାସ୍ କରିସାରିକି ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ଫାଇନାଲି ଆମେ କ୍ଲାସ୍ ସାରିକି ଆଉ ବାହାରି ପଡ଼ୁଛୁ। ଏକାଥରେ ଡ୍ରେସ୍ ନେଇଯାଇଥିଲୁ କ୍ଲାସ୍, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଖାଇତେ ଯିବା ପାଇଁ ବାହାରି ପଡ଼ୁଛୁ, ପ୍ରସାଦ ଖାଇତେ ଯିବା ପାଇଁ। ଆଉ ଆଜି କ୍ଷତି ଘର ଦୋକାନ ପାଖରେ ଦିଆହେଉଛୁ। ଆଉ ଯିବା।
ଚାଲ ଯିବା। ଖାଇବା କେମିତିକା ହେଇଛି ଟେଷ୍ଟ ସବୁ କହିବା ଆପଣଙ୍କୁ।
ଆପଣଙ୍କୁ କହିବା, ଆଉ କେତେ କ'ଣ ଭିଡ଼ ଅଛି ସେଇଠିକା ଦେଖେଇବା। ଆଉ କାଲିଆ କଥା କୁହନ୍ତୁନି, କାଲି ପୋପଟ ହେଇଯାଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା ଯଦି ସରିଯିବ ନା, କାହିଁକିନା ଆମେ ହଷ୍ଟେଲରେ ବି ଖାଇନେ, ଖାଇବା ଅଳ୍ପ ଖାଇଛେ ସେଇଥିପାଇଁ। ଆଉ ଚାଲନ୍ତୁ, ମୁଁ ପହଞ୍ଚି ସେଠିକା ମାହୋଲ କେମିତି ଅଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଠିକ୍ ନା? ଚାଲ। ଏବେ ଆମେ ସାଙ୍ଗମାନେ ପହଞ୍ଚି ସାରିଛୁ ହାଟ ଛକ ପାଖରେ, ଯେଟା ବସେ ଦେଖେଇଥିଲି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏବେ ପ୍ରସାଦ ବି ବାଣ୍ଟା ଚାଲିଛି। ଆଉ ଆମେ ଖାଇତେ ପଳେଇ ଆସିଛୁ। ବ୍ୟାଗଟା କିଏ ରଖୁଛ? ଚାଲିଛି, ଭିଡ଼ କମି ଆସିଲାଣି। ସେମାନେ ସବୁ ବ୍ୟାଗ୍ ଫ୍ୟାଗ୍ ରଖୁଛନ୍ତି, ଖାଇବା ନେଇ ବହୁତ ଉତ୍ସୁକ। ଆଉ ଏଠି ସବୁ ରନ୍ଧା ରନ୍ଧି ଚାଲିଛି, ପ୍ରସାଦରେ ସବୁ ରନ୍ଧା ରନ୍ଧି ଚାଲିଛି। ଏବେ ଦେଖନ୍ତୁ, ଆମର ଯତୀନ ବାବୁ ଦେଖା ହେଇଗଲେ, ସେ ବି ଖାଇତେ ପଳେଇ ଆସିଛନ୍ତି। ଆଉ ଏଠି ସବୁ ରାନ୍ଧା ଚାଲିଛି, ଆଉ ସମସ୍ତେ ଖାଉଛନ୍ତି। ଆଉ କ୍ଷତି ବି ଏଇନା ଖାଇବ, ସେଇପାଇଁ ଆମେ କମ୍ କମ୍ ଖାଇକି ଆସିଛୁ। ଆୟ ଦେଖ, ଚାଲ ଚାଲ ବେ, ଖାଅ, ଠିଆ ହୁଅ, ଲାଇନରେ ଠିଆ ହୁଅ, ଲାଇନରେ ଠିଆ ହୁଅ।
ଖ୍ୟାତି କହୁଛି ଯତୀନ ଗୋଟେ
ବାସ୍, କଲି ଧରିକି ଚାଲ।
ଡବଲ ଦବା କଥା।
ଏଁ? ସେଠି ତ ଖାଲି ଖାଇବା ନେଇକି। ହଁ।
ହଁ, ଆଗରୁ ପଳେଇ ଯାଉଛନ୍ତି ଦି ଜଣ, ତମକୁ ଛାଡ଼ିଦେବି, ତମେ ପଛକୁ ଚାହିଁ ମତେ ଖୋଜୁଛ।
ଜଲ୍ଦି ଜଲ୍ଦି।
ହଁ, ଜଲ୍ଦି ପୁରା।
ଏଠି କାନିକା।
ହଁ, ଢାଳ ଢାଳ।
ଭାତ, ଡାଲମା।
ପଡ଼ିବୁ ନା ଆଉ।
ଘାଣ୍ଟ, ଠାକୁର। ସେପଟେ ବି ଡବଲ ଦିଆହଉଛି କି? ଆଚ୍ଛା, ଆମେ ଉପରକୁ ପଳେଇ ଆସିବା ନାଇଁ? ଏଇ ଦୋକାନ ଉପରକୁ ପଳେଇ ଆସିବା। ଦୋକାନ ଉପରେ ସବୁ ଆସିସାରିଛି ଏବେ ଖାଇବା, ଦେଖିପାରୁଥିବେ।
ସାରିଲାଣି।
ଖାଲି ଖାଲି ତ ଛକ ଛକ ଆଉ ତା ଜାଗା ଦିଅ।
କଣ ଆଣିକି?
ଏଠି ପାଣି ଦଉଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛୁ କେମିତି କ'ଣ ଅଛି, ଠିକ ନା? ଆମର ପୁରା ଆସିସାରିଛି ପ୍ଲେଟ୍ ହେଇକି ରେଡ଼ି ହେଇକି, ଆପଣମାନେ ଦେଖିଥିଲେ। ଏ ଦେଖନ୍ତୁ, କାନିକା ଅଛି, ଦେନ୍ ଆମର ସାଧା ଭାତ ଅଛି, ଦେନ୍ ଘାଣ୍ଟ ଅଛି, ଖଟା ଅଛି, ବହୁତ କିଛି ଆଇଟମ୍ ଅଛି। ଆଉ ଏମାନେ ସବୁ ଖାଇବା ପାଇଁ ବି ବ୍ୟସ୍ତ ଅଛନ୍ତି। ଆଉ ଚାଲନ୍ତୁ, ମୁଁ କ'ଣ ଟେଷ୍ଟ କରି କହୁଛି କେମିତି କ'ଣ ଅଛି, ଠିକ ନା? ଏବେ ଟିକେ କାନିକା, ଦେନ୍ ଟିକେ ଡାଲମା ଆଉ ଅନ୍ନ ଖାଇବା। ଜୟ ମା କାଳୀ। ଘାଣ୍ଟ। ଖଟାଟା ଖଟା କଣ ଲାଗୁଛି? କିସମିସ୍ ପଡ଼ିଛି। ଆଉ ଟିକେ ଦେଖେଇ ଦିଅନ୍ତୁ କ୍ୟାମେରାମ୍ୟାନ୍, ସେ ସବୁ ଖାଉଛନ୍ତି, ପୁରା ଚାଟିକି ଖାଉଛନ୍ତି। ଯତୀନ ବାବୁ ପୁରା ସଫା କରିସାରିଲେଣି। ହାତ ହଳଦିଆ ଭାତ ଖାଇଲେ ବେ। ଆଉ ଆମର କ୍ୟାମେରାମ୍ୟାନ୍ ବି ପୁରା ପାଟି ପୁରା ଛପ ଛପ କରିସାରିଲାଣି, କାହିଁକିନା ସେ କ୍ୟାମେରାମ୍ୟାନ୍ ହେଇଛି। ଚାଲନ୍ତୁ, ମୁଁ ଏଠି ଖାଇସାରେ, ଦେନ୍ ଆପଣମାନଙ୍କ ସହିତ କଥା। ମୋର ଖିଆ ସରିଲାଣି, ବଟ୍ ଏମାନଙ୍କର ଦେଖନ୍ତୁ ଖିଆ ସରିନାହିଁ। ଅନ୍ନ ଛତ୍ର ଦେଇଛନ୍ତି ବୋଲି ପୁରା ଅନ୍ନଟାକୁ ପୁରା ଖାଇଲା ରକମ ଖାଉଛନ୍ତି। ଦେଖନ୍ତୁ, ପୁରା ପୁରା ପ୍ୟାର ସେ ଖାଉଛନ୍ତି। ଆଉ ଲୋକ ବି ପ୍ରାୟତଃ, ଲୋକ ଭିଡ଼ଟା କେତେବେଳେ ଥିଲା ଏବେ? 1 ବେଳକୁ କେତେବେଳେ ଦେଲେ?
ଏଇନା ଭିତରେ ଏଇନା ଭିଡ଼ ଅଛି।
ଏବେ ଭିଡ଼ ଅଛି ଯେ, ବଟ୍ ଏତେ ବି ନାହିଁ। ସେତେବେଳେ ଭିଡ଼ ଥିବ, ଗୋଟେ ବେଳକୁ ବହୁତ ଭିଡ଼ ଥିବେ। ଦେଖିପାରୁଥିବେ, ସେପଟେ ଦଉଛନ୍ତି ଡବଲ ପାଇଁ, ଏପଟେ ସିଙ୍ଗଲ ପାଇଁ, ଏପଟେ ପାଣିର ବ୍ୟବସ୍ଥା, ଏପଟେ ପତ୍ର ପକେଇବା ବ୍ୟବସ୍ଥା।
ମାଙ୍କୁ ଟିକେ ଦେଖିଦିଅ, ମାଙ୍କୁ ଟିକେ ଯାଇକି ଦେଖିଦିଅ।
ହଁ, ଦେଖେଇ ନଥିଲି। ଆଉ ଏମାନେ ଖାଆନ୍ତୁ। ଆଉ ଚାଲନ୍ତୁ, ଆମେ ଯିବା। ମୁଁ ମାଆଙ୍କୁ ତ ଦେଖେଇ ନଥିଲି ଆପଣମାନଙ୍କୁ, ସେଦିନ ମୁଖ ଖୋଲା ହେଇନଥିଲା, ଆଜି ଦେଖଉଛି ଖୋଲା ହେଇଛି, କେମିତି କ'ଣ ଅଛନ୍ତି ମୁଁ ଦେଖଉଛି, ଚାଲନ୍ତୁ। ଏଠି ଦେଖିପାରୁଥିବେ, ରୁହନ୍ତୁ, ଥିମ୍ଟା ଟିକେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଏ ଯୋଉ ଖଟା ଦେଖିଥିବେ, ଏ ଘାଣ୍ଟ, ଡାଲି, ଭାତ, ଇଏ କାନିକା ଏପଟେ ଦଉଛନ୍ତି। ଆଉ ଏପଟେ ଡବଲ ପାଇଁ ବି ବ୍ୟବସ୍ଥା ଅଛି। ଆଉ ଆମ ଗୋଷ୍ଠୀ ଦଳ ସେଇଠି ସବୁ ଖାଉଛନ୍ତି ଫକଲ ଫକଲ ହେଇକି, ଏତେ ମଜା ଖାଇସାରିନାହାନ୍ତି ସେମାନେ। ହେଁ, କିସ କହିଲ?
ମୁଁ କହିଲି ଖାଇନେ ପଇସା ଦେବ ନା?
ଇସ୍।
ଆମ ଜାଗାରେ ଏମାନେ ଖାଉଛନ୍ତି ପୁରା, ଆମେ ଆହୁରି ପଇସା ଦବା।
ଏ ଅଧେ ଲୋକ ଖାଉନାହାନ୍ତି, ଧରିକି ନେଇ ପଳଉଛନ୍ତି।
ଯା ଅଟକାଅ।
ଅନ୍ନ ଛତ୍ର ଖାଅ ଆଗେ, ଅନ୍ନ ଖାଅ, ତାପରେ ନେଇକି ଯାଅ।
ବୁଝିବା କଥା ବୁଝିବ।
ହଁ।
ତୁମର ଲୋକ ହେନେ ସମାଜ ବଦଳିଯିବ ବହୁତ ଜଲ୍ଦି।
ବାସ୍।
ବି ଲାଗିବନି।
ତମେ ସେ ବିଷୟରେ ଟିକେ କହୁନ କିଛି।
ଯେତିକି ଯେତିକି ଗଭର୍ଣ୍ଣମେଣ୍ଟ ଯୋଉ ମାନେ ରଖିଛି, ମାନେ ବ୍ଲାକ୍ ମନି ସବୁ ହ୍ୱାଇଟ୍ ମନି ହେଇଯିବ ସବୁ।
ଓ ଚାଲନ୍ତୁ, ଆମେ ଗଲାବେଳେ ମୁଁ ଏକାଥରେ କଥା ହଉଛୁ, କାହିଁକିନା ଖାଇ ଦେଇଛେ ଆଉ ଚାଲି ହଉନାହିଁ, ଠିକ ନା? ଏବେ ସାଙ୍ଗମାନେ ଆମେ ଖାଇକି ଏକାଥରେ ପେଟ ଭର୍ତ୍ତି କରି ପଳେଇ ଆସିଛେ ବାଣ ଦୋକାନ। ଆଉ କାଳୀ ପୂଜା ସରିଗଲା ଏବେ, କିନ୍ତୁ ଆମର କାଳୀ ପୂଜା ମେନ୍ ବାହାରିବ, ଷ୍ଟାର୍ଟ ହବ। ଏଠି ବସିଛି ବେତନଟର, ଯେଟା ହାଟ ଛକ ପାଖରେ। ୱାନ୍ ସଟ୍ କା ନଉନୁ କିଣିକି, ପଇସା ଅଛି ନା? ସେପଟ ସାଇଡ୍ ବସିଛି ବାଣ ଦୋକାନ, ଉଠିଲାଣି।
ଯେ କିଣ, କଣ କିଣିବ କିଣ କିଣ।
पैसा है तेरे पे?
तो तुम ही तो ପଞ୍ଚାୟତ।
ହଁ, ତୋର କିସଟା ନବୁ କଣ ମାଗୁନୁ।
ସେ ବାଛୁ, ତାକୁ ଟିକେ ବାଛତେ ଟାଇମ୍ ଦିଅ। ତୋ ମା କଲ୍ କଲେ।
ହଁ, ଚାଲ। Hello guys.
ସୁତଲି ବମ୍ ନାହିଁ।
ସୁତଲି ବମ୍ ନାହିଁ।
ତମ ମା କଲ୍ କରିଥିଲେ।
ହଁ, ଦେଖିଛି। ସୁତଲି ବମ୍ ନେଇତେ ଆସୁଛ, ସୁତଲି ବମ୍ ନାହିଁ।
ଏମିତିକା ଇଏ ବାଲା, ଏଇ ଯୋଉ ଗ୍ରୀନ କଲର ସୂତାର ଗୁଡା ହେଇଥାଏ ଗୋଟେ ବମ୍ ଟିକେ ନାହିଁ ଅଛି ଦେଖ, ତାହେଲେ ଟିକେ ଅଲଗା ବମଗା। ହଁ, ଚକୋଲେଟ୍ ବମଗା ଇଏ ଦେଖାଉନା।
ଏଇଆ କେତେ ଲେଖା ଲକ୍ଷ୍ମୀ ବମ୍ ଏଗୁଡ଼ା? 70 ଟଙ୍କା ନା 60 ଟଙ୍କା? ଆଜି କିସ କମିଗଲା ରେଟ୍, ଆଜି 60 ଟଙ୍କା ଲେଖା।
ବାସ୍ ହେଇଗଲା। ଏ ଗୋଟା ନାଇଁ, ଏମିତିକା ପୁରା ପ୍ୟାକେଟଟା ନେଇ। କେତେ ଏଇଟା ଫୁଲ୍ ପ୍ୟାକେଟ?
କେତେ? 180 ଟଙ୍କା। ଏଇଗା ଦେଖୁন, 60 ଟଙ୍କା। ଏ 60 ଟଙ୍କା କରିଦେଇଛନ୍ତି ଆଜି।
ଇଆଡ଼େ ଭଲ ଅଛି, ମାନେ ଗୋଟା ଅଛି ନା?
ଫୁଲ୍ ପ୍ୟାକେଟ୍ ସେଟା ଚକୋଲେଟ୍ରେ ଯେତେ ନେବ ଫୁଲ୍।
ଏଗା ଫୁଲ୍ ପ୍ୟାକେଟ୍, ଗୋଟା ନାହିଁ। ଆମେ ଗୋଟେ ଧମାକା କରିବା ହଉଛେ ତ, ଧମାକା।
ହଁ, ସେଇଟା ସାନଟା, ସେଇଟା ସାନଟା।
ସାନଟା ନେବି 100 ଟଙ୍କା ଆସିଯିବ।
ଏଇଟା କେତେ?
ନା, ଦେଖିଲେ ଏରକମ କିସ। ଆଉ ଚାଲନ୍ତୁ, ଆମେ ନେଇକି ଯାଏ ବମ୍, ଠିକ୍ ନା? ଏବେ ଫାଇନାଲି ସାଙ୍ଗମାନେ, ଆମେ ହଷ୍ଟେଲ ଆମର ପହଞ୍ଚିଗଲୁ। ଆଉ ବାଣ ଦୋକାନରୁ ବି ବାଣ କିଣିକି ପଳେଇ ଆସିଛୁ, ଲକ୍ଷ୍ମୀ ବମ୍। ସେଇଟା ଆପଣମାନଙ୍କୁ ରାତିର ଦେଖେଇବି ଆଉ, ଠିକ୍ ନା? ଆଉ ଏବେ ଯିବା, କାହିଁକିନା ଅଲରେଡ଼ି 4ଟା ହେଇଗଲାଣି। ମୋତେ ପୁଣି ଜିମ୍ ଯିବାର ବି ଅଛି। ଟିକେ ରେଷ୍ଟ ନେଇଯିବା। ଖାଇକି ପୁରା ପେଟ ଭର୍ତ୍ତି, ପୁରା ପେଟ ଫୁଲ୍, ପୁରା ଆତ୍ମା ଶାନ୍ତି। କାହିଁକିନା ମୋତେ ପ୍ରସାଦ ବହୁତ ଭଲ ଲାଗେ, ଜାଣିଥିବେ। ଆଉ ପୁରା ଦବେଇ ଖାଇଛି। ଆଉ ଚାଲନ୍ତୁ, ଏବେ ଯିବା, ଟିକେ ରେଷ୍ଟ ନେଇଯିବା, ଠିକ୍ ନା? ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ମୁଁ ଶୋଇ ଶୁଆଇକି ଉଠି ପଡ଼ିଛି। ଆଉ ଆସିକି ତ ଯାଇକି ପ୍ରସାଦ ଖାଇକି ଯେ ଶୋଇଥିଲି ଭାଇ, ନିଦ କୁହନ୍ତୁନି। ମାନେ ପୁରା ପବିତ୍ର ପ୍ରସାଦ ଖାଇକି ପୁରା ପବିତ୍ର ବାଲା ନିଦ ଶୋଇକି ଉଠି ସାରିଛି। ଆଉ ପାଖାପାଖି ହେଇଗଲାଣି କେତେଟା, 5ଟା 35 ହେଇଗଲାଣି। ଆଉ ବାହାରି ପଡ଼ିଛି, ଯିବି ଜିମ୍। କାହିଁକିନା କ'ଣ କେତେ ମାନେ କ୍ୟାଲୋରି ଖାଇଛି କିଛି ହିସାବ ବାହାରେ, ପୁରା ପୁରା ଦମଦାର, ପୁରା ଭର୍ତ୍ତି କରିକି ଖାଇଛି। ଆଉ ଆଜି ସକାଳେ ପୁଣି ଗୋଟେ ରାବିଡ଼ି ଖାଇ ଦେଇଛି। ଆଉ ରହିପାରିଲିନି ଯେହେତୁ, ଆଉ କ'ଣ କରିବେ କୁହନ୍ତୁ? ମନଟା ହେଲା ସେଇଆ ନା। ଆଉ ଯେ ଗୋଟେ ମାନେ ଦେଖନ୍ତୁ, ଖାଇବା ଘର ଛୁଆ ଗୋଟେ ଖାଇ ଖାଇ ଆସିଛି, ହଠାତ୍ ସବୁ ଛାଡ଼ି ପାରିବ ନା? ତଥାପି ମୁଁ ବହୁତ ଛାଡ଼ି ଦେଇଛି, ମାନେ ବହୁତ କହିତେ ମାନେ ବହୁତ, ମାନେ ପୁରା କହିତେ ମାନେ ଖାଉନଥିଲି। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଖାଇ ଦେଇଛି, ମନ ହେଲା। ଆଉ ଏବେ ଖାଇବାନି ପୁଣି, ଏବେ 15 ଦିନ ପୁରା ରେଗୁଲାର ଷ୍ଟାର୍ଟ କରିବା ପୁଣି ୱାର୍କଆଉଟ୍। ଚାଲିଛି ତ ଯେମିତି ଚାଲିଛି ଚାଲୁ ଆଉ ନା, ଦିନେ ଦିନେ ଖାଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିକି ଆସିବା। ପୁଣି ଆସିକି କିଛି ପଢ଼ାପଢ଼ି କରିବାର ବି ଅଛି, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଜିମ୍ ସାରିକି ମୁଁ ହଷ୍ଟେଲ ପହଞ୍ଚିଗଲି। ଆଉ ଶୁଣିପାରୁଥିବେ, ମାନେ ଢୋ ଢା ଠୋ ଠା ସବୁ ବମ୍ ଫୁଟଉଛନ୍ତି ଆଜି। ମୋତେ ଲାଗୁଛି ଆଜି ବି ବୋଧେ ଦୀପାବଳି। ଆଉ ଆମେ ବି ଆଜି ଯାଇକି ମେଞ୍ଚେ ଅଧେ ବମ୍ ନେଇ ଆସିଛୁ, ମେଞ୍ଚେ କି ଲକ୍ଷ୍ମୀ ବମ୍ ଏକା ନେଇକି ପଳେଇ ଆସିଛୁ ଫଟେଇବା ବୋଲି। ଆଉ ଏବେ ଦେଖିବା ଗୋଟେ ମାତ୍ର ଫଟେଇବା। ଆଉ କାଲି କି ଆଜି ତ ଆଉ ସମ୍ଭବ ନୁହେଁ, କାହିଁକିନା ଆଜି ନୋଟ୍ସ ଫୋଟ୍ସ କି କିଛି ଲେଖିବାର ଅଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆସିଲା ବେଳେ ମୁଁ କିଛି ମାର୍କେଟିଂ ଥିଲା ମୋର ବାକି, ଯେମିତିକି ଆଲମଣ୍ଡସ୍ ହେଇଗଲା, ଆଉ ଆମ ଠାକୁର ଘର ପାଇଁ ଧୂପ ସରିଯାଇଥିଲା, ଆଉ ଏବେ ନେଇକି ବି ପଳେଇ ଆସିଛି। ଆଉ ଯିବା ଏବେ ଟିକେ ଉପରକୁ, ଟିକେ ଫ୍ରେଶ୍ ହେବା। ଆଉ ଦେଖିବା, ସେମାନେ ଯଦି କହିଲି ତ ସେମାନେ ଯଦି ଫଟେଇବେ ତ ଦେନ୍ ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ନ ଫଟେଇଲା ତ ନାହିଁ, କ'ଣ ଅଛି, କାଲି ଫଟେ। ବାଟ ନେଇକି ଆସିଛେ ବାଣ, ଆମେ ଯାଇଥିଲୁ ଆଜି, ନେଇକି ଆସିଛେ। ଆଉ ଦେଖିବା କ'ଣ କେମିତି ମଜାମସ୍ତି ହେଉଛି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଉପରକୁ, ଟିକେ ଫ୍ରେଶ୍ ହେଇଯିବା, ଠିକ୍ ନା? ଚାଲନ୍ତୁ ସାଙ୍ଗମାନେ, ଏବେ ଆର ହଷ୍ଟେଲରୁ ଖାଇବା ପାଇଁ କଲ୍ ଆସିସାରିଛି, ଆଉ ଯିବା ଏବେ ଖାଇବା ପାଇଁ। ଆଉ ଏବେ ମୁଁ ଟିକେ ପଢ଼ାପଢ଼ି କରୁଥିଲି, ପଢ଼ାପଢ଼ି ବି ସାରି ଦେଇଛି ଅଳ୍ପ କିଛି। ଆଉ ସେମାନେ ସବୁ ବମ୍ ଫୁଟଉଥିଲେ କ୍ଷତି ଏକା ଛାତ ଉପରେ, ଆଉ ମୁଁ ଯାଇନଥିଲି, ଭିଡ଼ିଓ ଫିଡ଼ିଓ କିଛି ବନେଇ ନାହିଁ ସେଥିପାଇଁ। ଆଉ ଦେଖିବା, ଯଦି ଆସିଲେ ତ ବନେଇବା, କ'ଣ ଅଛି ସେଥିରେ, ଠିକ୍ ନା? ଆଉ ବେଶୀ ରାତି କରିବାନି, କାହିଁକିନା ଆସିକି ମୋତେ ଭିଡ଼ିଓ ଏଡ଼ିଟ୍ କରିବାରେ ବି ବହୁତ ଟାଇମ୍ ୱେଷ୍ଟ ହେଇଯାଉଛୁ, ମାନେ ପାଖାପାଖି ଘଣ୍ଟାଟେ ହେଇଯାଉଛୁ। କେମିତି କେଜାଣି ହେଉଛି ମୁଁ ନିଜେ ବି ବୁଝିପାରୁନାହିଁ। ଆଉ ପୁଣି ଶୋଇଲା ବେଳକୁ 12ଟା ହେଇଯାଉଛି। ପୁଣି ଉଠିକି ସକାଳୁ ମୋତେ 5ଟା ବେଳେ ଉଠିକି, 4:30 5ଟା ବେଳେ ଉଠିକି ପୁଣି ମର୍ଣ୍ଣିଂ ୱାକ୍ ଯିବା ପାଇଁ ହେଉଛି। ଏ କାଲି ଯାଇପାରିଲିନି, ସେଇଥିପାଇଁ ଭିଡ଼ିଓ ଏଡ଼ିଟ୍ କରିବା ଚକ୍କରରେ ହିଁ ଯାଇପାରିଲିନି। ଶୋଇତେ ଶୋଇତେ 3:30 ହେଇଗଲାଣି, ଠିକ୍ ନା? ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇକି ଆସିବା। ଆଉ ଏଇ ଭିଡ଼ିଓଟା ବି ଏଇଠି ରଖିବା, କାହିଁକିନା ଏଇଟା ପୁଣି ଏଡ଼ିଟ୍ କରିବାର ଅଛି ମୋତେ, ଠିକ୍ କି ନାହିଁ? ଆଉ ଚାଲନ୍ତୁ, ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦିଅନ୍ତୁ ଟିକେ ସାଙ୍ଗମାନେ ଜଲ୍ଦି ଜଲ୍ଦି, କାହିଁକିନା ମୋର 500ଟା ସବସ୍କ୍ରାଇବର ବହୁତ କରିବାର ଅଛି, ବହୁତ କ୍ଲୋଜଲି ବି ଅଛି ଆମେ, ଠିକ୍ ନା? ଆଉ ଟୋଟାଲ୍ 200ଟା ସବସ୍କ୍ରାଇବର ବାକି ଅଛି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।